ନମସ୍କାର। ମୋର ଏଇ ଶୀର୍ଷକଟି ସେଇ ନାରୀ ଉପରେ ହିଁ। ନାରୀ ମାନେ ସମ୍ପୂର୍ଣ୍ଣା। ସିଏ ବାହା ଛୁଆ ଝିଅଟି ବେଳୁ ବାହା ହେଇ ସାରିଲା ପରେ ମଧ୍ୟ ସବୁ କର୍ତ୍ତବ୍ୟ କରିସାରିଲା ପରେ ହେଲେ ବି ତାକୁ ନିସ୍ତାର ନାହିଁ। ତାପରେ ସିଏ ସବୁ ପାହାଚ ଦେଇ ଗତି କଲା ପରେ ଶେଷରେ ସେ ପହଞ୍ଚେ ଶେଷ ପାହାଚରେ। ଶେଷ ପାହାଚରେ ଯେଉଁଠି ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ ଥିବେ, ସେଇ ଶେଷ ପାହାଚରେ ମଧ୍ୟ ତା'ର କ'ଣ ଆଜିକାଲି ଘଟୁଛି ସେଇଟା ହିଁ ଦେଖିବା କଥା। ଯେଉଁଠି ସିଏ ଆଉ ଶେଷ ପାହାଚରେ ପହଞ୍ଚିଲା ପରେ ସିଏ ଆଉ ଚଢ଼ିପାରେ ନାହିଁ। 24x7 କାମ କରୁଥିବା ନାରୀଟି ବସି ପଡ଼େ ଆଣ୍ଠୁ ଗଣ୍ଠି ବାତ ଧରି। କେହି ତା'ର ଯାତ୍ରାର ସମୀକ୍ଷା କରନ୍ତି ନାହିଁ, ବୋଝ ଭାବି ତାକୁ ଦୂରକୁ ପଠାଇ ଦିଅନ୍ତି। ସବୁ କ୍ଷେତ୍ରରେ ତ ଯାହା ହୁଏନି, କିନ୍ତୁ ଯାହା ଆମେ ଦେଖୁଛେ ଆଜିକାଲି, କେହି ତା'ର ଯାତ୍ରାର ସମୀକ୍ଷା କରନ୍ତି ନାହିଁ, ବୋଝ ଭାବି ତାକୁ ଦୂରକୁ ପଠାଇ ଦିଅନ୍ତି, ଦାୟିତ୍ୱକୁ ଅନ୍ୟ ହାତରେ ଦେଇ। ତା'ର ଠିକଣା ବଦଳିଯାଏ। ସେଇ ଉପରେ ମୋର ଗୋଟେ କବିତା ଲେଖିଛି। ମାଟି ଯେତେବେଳେ ଯାଇକି ଆବାସିକ ଗୃହରେ ରହୁଛି, ସେତେବେଳର ତା'ର ଚିନ୍ତା, ସେ ବସିକି ସେତେବେଳେ କ'ଣ ଭାବୁଛି। ପେଟର ଘେରରେ ସଞ୍ଚିତ ହୋଇ ବଢ଼ି ଚାଲିଥିଲା ରକ୍ତ ମାଂସ ଖାଇ, ପେଟ ଚିରା ଖାଇ ରକ୍ତ ବୁହାଇ ବାହାରିଥିଲା ଲହୁ ଲୁହାଣ ହୋଇ। କ୍ରନ୍ଦନରେ ମା ଚେତା ଆସିଲା, ଜୀବନ ଚକ୍ରତା ବଦଳିଗଲା, ମାତୃତ୍ୱର ସ୍ନେହ ଜାବୁଡ଼ି ହେଲା, ଛାତିରେ ଧରି ସେ ଆଶ୍ୱସ୍ତ ହେଲା। ଭୁଲିଗଲା 10 ମାସର କଷ୍ଟ, ହୋଇନାହିଁ କେବେ ପଥରୁ ଭ୍ରଷ୍ଟ, ସୌନ୍ଦର୍ଯ୍ୟ ନିଶା ଦେଇ ନାହିଁ ଉଜାଡ଼ି, ଭାବେ ଜୀବନ ଶେଷରେ ହେବ ସେ ବାଡ଼ି। ଆଙ୍ଗୁଳି ଧରିଣ ଚାଲି ଶିଖିଲା, ଦରଦୀ କଣ୍ଠରେ ମା ଡାକିଲା, ମନ ପ୍ରାଣ ଭରି ଗଲା ତାଠାରେ, ତାଠାରୁ ନାହିଁ କିଏ ବଳି ସଂସାରେ। ସମୟ ଗଡ଼ିଲା ସୁଖ ସଂସାରେ, ଖାଇସାରି ପୋଛେ ମା କାନିରେ, ପୁଅ ବଡ଼ ହେଲା ବାହା ବେଦୀରେ, କୂଳବଧୂ ଦେଖି ପେଟ ଯେ ଭରେ। ଶୀତ ପରେ ପୁଣି ଆସିଲା ଖରା, ଦେହରୁ ଚାଦର ଫୋପାଡ଼ି ଦେଲା, ବସନ୍ତ ଋତୁର ମଳୟ ପବନ, ପୁଣି ଶୁଭିଲା ଛୁଆ କ୍ରନ୍ଦନ। ସମୟ ଚକ୍ରରେ ଆସିଲା ଫନି, ଉଡ଼ାଇ ନେଲା ସମ୍ପର୍କର କାନି, ନିଜ ଘର ଏବେ ହେଲା ପୁରୁଣା, ଓଲ୍ଡ ଏଜ୍ ହୋମ୍ ନୂଆ ଠିକଣା। ନମସ୍କାର।